ଆମର ଦୁଇଟା ଟୋକା ଚାଲିଛନ୍ତି ଆଗରେ, ଦେଖୁଛ ତ? ମନୋଜ କୁମାର ବାରିକ ବାବୁ ଆଉ ଚିନ୍ମୟ କୁମାର ସାମନ୍ତ ବାବୁ। ତାଙ୍କର ବାପାର ତିନିଟା ଟ୍ରକ୍ ଅଛି।
ଟ୍ରକ୍ ମାନେ କଣ ଗୁପଚୁପ ଗୋଟେ
ଟିକେ ଗୁପଚୁପ ଠେଲା ହେଗୁଡ଼ା ଟ୍ରକ୍।
ଟ୍ରକ୍ ମାଲିକ ତା ପୁଅ ଚିନ୍ମୟ ସାମନ୍ତରା ନାଟକ କରୁଛି ନା। ଆମେ ଯିବା ତୁଳସୀ ମିଶିକି।
ତୋଷାଳି ମେଳା ନା? ହଁ, ଏ ହାତ କାହିଁ ଧୋଉଛ? ଏ ଖାଇବା ପାଇଁ।
ଏ ଭାଇ କିଛି ଦେଇକି ଯାଅ।
ଆରେ ଖାଇବା ପାଇଁ ନୁହେଁ, ଏଠି ବା ଖାଲି ବୁଲତେ କିଣା କିଣି କରତେ ଯିବ।
ओ भैया लेके जाना भैया। ମ୍ୟାନେଜର।
ବାସୁ କିନ୍ତୁ ଆମର ଗୋଟେ ଭଲ ଛୁଆଟେ, ସେ ସବୁବେଳେ ଖାଲି ଭିଡ଼ିଓ କରୁଛି। ମାସ୍କ ବାନ୍ଧିଛି, କାଲି କିଛି ଚୋରି ଫୋରି କରୁଛି ବୋଧେ। କୋଉ କୋଉ ସାଇଡ୍ ଯାଇଛ?
ଏଇପଟ ସାଇଡ୍ ଏଇଟା ଓଡ଼ିଶା ତ ଆଉ।
ଯାଇଛ ନା? ହଁ, ଆସ, ଆସନ୍ତୁ ଯିବା।
ଏଇ ଡାହାଣ ପଟ।
ଏଇ ଝିଅଟା ସବୁ ଦେଖନ୍ତୁ, ଝିଅମାନେ ଫଟୋ ଉଠଉଛନ୍ତି, ଚିକିଣା ଚିକିଣା ସବୁ ମାଲ ହେଇଛନ୍ତି, ଫଟୋ ଉଠଉଛନ୍ତି।
ଡାହାଣ ପଟ ଓଡ଼ିଶାର ଓଡ଼ିଶା। ହଁ, ସେଇ ତିନି ଜଣ ନଙ୍ଗଡି ଗଲେ ଆମେ ନଙ୍ଗଡି ଯାଉଛୁ, ଆସନ୍ତୁ।
ଏ ହଁ, ସେ ତିନି ଜଣ ଗୋଟେ ଜାଗାରୁ ଡ୍ରେସ୍ ଅର୍ଡ଼ର କରିଛନ୍ତି।
ହଁ, ଆରେ ସେ ତ କହନି, ଦେଖ ଆସନ୍ତୁ ବୁଲିଯିବା ତୋଷାଳି ମେଳା।
ହଁ, ବାସ୍। ଏଇ ଆଉ ଚିନୁ କହିଲା ଗୋଟେ। ଆରେ ଏଇ ଚିନୁ, ଏଇଟା ବୁଲିଛ?
ହଁ, ସେ ଓଡ଼ିଶା। ଓଡ଼ିଶା।
ଏ ସବୁ ଓଡ଼ିଶା ନା?
ହଁ, ସେଇଠୁ ସେତିକି, ସେଇଠୁ ସେପଟ ଆମେ ବୁଲେ।
ଅଳ୍ପ ପଡ଼ିଛି ନା?
ହୁଁ, ସେପଟ ସେତିକି ଆମେ ସବୁ ଦେଇଯାଉଛୁ।
କାରଣ ଆଗରୁ ମୁଣ୍ଡାମୁଣ୍ଡି ପଡ଼ିଥିଲା। ମନୋଜ ଆସିଥିଲା ଆମେ।
ହୁଁ, ଆସନ୍ତୁ ଦେଖିବା ସେ ମାଟିଟା କେମିତି ତିଆରି କରନ୍ତି ହାଣ୍ଡି।
ଇଏ ଆମ ମନୋଜ।
ନ ଦେଖିବ ଯଦି ନହିଁ ବାଟେ ବାଟେ ଯାହାରି ଘରକୁ।
ହଁ, ଏଇଠି କ'ଣ ହଉଛି?
ଏହା ଯୋଉ ଚିତ୍ର ହଉଛି, ଆର୍ଟିଷ୍ଟ ହଉଛି, ମାନେ ଏଇଟା ତିଆରି ହବ ପେଣ୍ଟିଂଟା କେମିତି କରୁଛନ୍ତି, ଆସ ଦେଖିବ ଏଠି।
ଆଉ ଗୋଟେ ମନୋଜ ଚିତ୍ର କରୁନୁ ତୋର ଗୋଟେ।
ସେ ବା ଗଣେଶ ଚିତ୍ର କରୁଛନ୍ତି ତୁମ।
ମୁଁ ବାସୁକୁ କହିଲି, କାହିଁ ବାସୁ ସେ ପଛରେ ପଡୁଛୁ, ଏଇଥିରେ ଗୋଟେ କର ୟୁଟ୍ୟୁବ ଫିଟ୍ୟୁବ ଗୋଟେ କ'ଣ। ସେ ତାର କ'ଣ ବୁଝିଲା, ଚଲେଇଛି ଆଉ।
ତାପରେ ସେ ମାଟିରେ ସେପଟେ କରୁଛନ୍ତି, ସେପଟେ କାଠରେ ବି କରୁଛନ୍ତି, ସେ ପଥରରେ ବି କରୁଛନ୍ତି। ଆଉ ଗୋଟେ ଏମିତି ନାଲିଆ ନାଲିଆ ଲୋକ ଅଛନ୍ତି, ବେକରେ ପଘା ପକେଇ ଖାଲି ବୁଲୁଛନ୍ତି।
ହୁଁ, ଏ ମା, ଏ ଏତେ ବଡ଼ ଡ୍ରେସ୍ ପିନ୍ଧି କ'ଣ ପଳେଇ ଯାଇଛନ୍ତି ତୋଷାଳି ମେଳାକୁ? ମନୋଜ ଏତେ ବଡ଼ ବଡ଼ ଡ୍ରେସ୍ ପିନ୍ଧି ପଳେଇ ଯାଇଛନ୍ତି।
ହୁଁ, ଦେଖା ମାନେ ଅଧିକ ପଇସାର ଯାହାର ଲୋକ ଦେଖିବା ପାଇଁ ଏତେ ଡ୍ରେସ୍ ପିନ୍ଧୁଛନ୍ତି।
ଲୋକ କିନ୍ତୁ ତୋଷାଳିରେ ହଉନାହାନ୍ତି ନା ଏଇ ଖଣ୍ଡଗିରି ପାଇଁ।
ନା ନା, ଆପଣ ଦେଖିନାହାନ୍ତି, କାଲି ଆସିଥିଲେ ଭଲ ଦେଖିନାହାନ୍ତି।
ମାମୁଁ କଣ କହିଲା ଯେ?
ବୁଝିବ ରାତିରେ କହିବ ନା ମୁଁ
ଏ ଟିକଟ ଗୋଟେ ପାଣି ସାର କହୁଥିଲେ, ଟିକଟ ଗୋଟେ ହବ ଦିଟା।
ଆରେ କହିଲା ମୁଁ କଣ କରିବି 11 ରାତିରେ
ପାଣି ସାର୍ କଣ କହୁଥିଲେ?
ପାଣି ସାର କଲେ ଟିକଟ ଦିଟା ହବ।
ହବ ଦେବେଟି।
ସାର୍ ମ୍ୟାଡ଼ାମ ଯିବେ କି?
ସାର୍ କହୁଥିଲେ, ନାଇଁ ତମ ଦବା କଥା କହିଲେ।
ସାର୍ ମ୍ୟାଡ଼ାମ ଯିବେ?
ହୁଁ, ମତେ କହୁଥିଲେ ସାର୍ କାଲି,
ଆଉ କଣ ହବ, ମିଳୁନି ଟିକେଟ।
କହିଲେ।
ଆଗରୁ ଚାରିଟା ଛିଡ଼େଇଥାନ୍ତେ, ଆଗରୁ ତିନିଟା ଛିଡ଼େଇଥାନ୍ତା
ହଁ,
ହଁ,
ଖଣ୍ଡେ ତୁଳସୀ।
ଅଧାରୁ ଫାଷ୍ଟ କାଟିଦବ, ମଝିରୁ କହିବ।
କ'ଣଟା ଯେ?
ଆସନ୍ତୁ ଦେଖିବା କେମିତି
ଆସନ୍ତୁ ଦେଖିବା ତୋଷାଳି ମେଳା। କିନ୍ତୁ କେହି ଲୋକ ନାହାନ୍ତି ବା। ଖଣ୍ଡଗିରିରେ ଭଲ ଲୋକ, ଖଣ୍ଡଗିରିରେ ଭରା ଭରା।
ଲୋକ କଣ ଘାଟା ଖଣ୍ଡଟା ଘାଟା।
ହଁ, ଏଇ ଖଣ୍ଡଗିରି ଯୋଗୁଁ ଆଉ ଗୋଟେ ପଲାଣି ମେଳା ଏଠି ଆମର ବରମୁଣ୍ଡାରେ।
ଏପଟେ ଦେଇଛ ନା? ଏପଟେ ଦେଇଛ ନା? ସାର୍ ବୁଲିବେ ନା, ମ୍ୟାନେଜର ସାର୍ ବୁଲିବେ। ସେ କହିଲେ ଏଇଟା କୋଉଟା ବୁଲିଛ ନା ନାଇଁ?
ଏ ଶଳା,
ଆମେ କହିବା ଏଇ ଜାଗାରେ ବୁଲିଛୁ, ସେ କହୁଛି ଦବ।
କିଏ କହିଛ? କଥା ହଉନ ତମେ, ମୁଁ ଶୁଣୁଛି।
ଇଏ ଗାଡ଼ି ଗାଡ଼ି ନବ ଏଇ ସେପଟଟା, ସେପଟ ୟାର ସେପଟଟା।
ଇଏ
ଗାଡ଼ି ଗାଡ଼ି ତାର
ସିଏ ଏଇନା ସବୁ ମେଳାରେ କହୁଛନ୍ତି ଡାଇରେକ୍ଟ ଗାଡ଼ି ଦେବ, କିନ୍ତୁ ସେ ଗାଡ଼ିରେ ନେବେନି, ମୁଁ ଜାଣିଛି। ଆମେ ପା ଦଉଛୁ ଜାଗା ସବୁ।
ନାଇଁ ନାଇଁ,
ପଚାରନ୍ତୁ କାହିଁ କହିବ ସେ ସାଙ୍ଗେ।
ବସ ନରମ ଲାଗୁଛି।
ହଁ, ମନୋଜ ଗୋଟେ କିଣୁନୁ ଏଥିରୁ।
ଚିନୁ କିଣିବ।
ଚିନୁ କିଣିବ।
କାଲି ବା ବୁଝିଦେଲି ଆର ପଟେ।
ଏ ମନୋଜ ବି ଫେମସ୍ ହେଇଯିବ ନା, ଆଉ ଭିଡ଼ିଓରେ ବାହାରିବ ଯେ କୁଆଡ଼େ କଥା ନା ମନୋଜ।
ମାସ୍କଟା ଟିକେ ଆଣିଲନି।
ଏଇ କାନ
ଆରେ ଏବେ ଖୋଲିଲେ ଢାଙ୍କଣା।
ଆରେ ଓପନ ହେଲା 2:30 ଏବେ।
ଏଇ ବଢ଼ିଆ ହେଇଛି ବା।
ଦେଖନ୍ତୁ ହାତୀ ନବ ଯିଏ ଆସନ୍ତୁ ଏଇଠିକି।
ହାତୀ ପୁରା ଟୋଟାଲ ଚନ୍ଦକା ହାତୀ।
ହଁ ହଁ, ଏଇଟା ମାଗଣା ମିଳିପାନି, ପଇସା ଦେବାକୁ ପଡ଼ିବ।
ପଇସା ଦେଲେ ମିଳିବ। ଆଉ ବଢ଼ିଆ ଆର୍ଟ ହେଇଛି ନା, କି ଡିଜାଇନ ରେ,
ବଢିଆ ହେଇଛି।
ଏ ଛୋଟ ହାତୀଟା ହେଇଛି ରେ କୋଉଠି ଭାଇ?
ପୁରା ଆର୍ଟ ଶଳା ଗୋଟେ ଆକୃତି।
ମୁଁ ଗୋଟେ ଦେଖେଇ ଦିଏ।
ହଉ,
ମୋ ସ୍ତ୍ରୀ ବା କହୁଛି ବୁଲୁଛ ଭଲ ଆଉ।
ତ ସ୍ତ୍ରୀ ଭିଡ଼ିଓ କଲ୍ କରି ଦେଖେଇଦଉ।
18 ଯାଇକି 25।
ହ୍ୟାଣ୍ଡିକ୍ରାଫ୍ଟ ଆଇଟମ୍
ସାପ ବାହାରେ କିଛି ନାହିଁ।
ଭିଜିଟର୍ସ ମାନଙ୍କୁ ଅନୁରୋଧ, ଆପଣ ଗାଡ଼ିକୁ ପାର୍କିଂ ଏରିଆରେ ରଖନ୍ତୁ, ମେନ୍ ଗେଟ୍ ପାଖରେ ରଖନ୍ତୁ ନାହିଁ, ଅନ୍ୟଥା ଆପଣଙ୍କ ଗାଡ଼ିକୁ ପୁଲିସ କର୍ମୀଙ୍କ ଦ୍ୱାରା ସିଜ୍ କରିଦିଆଯିବ।
ଓନ୍ଲି କାଁସର ଆଇଟମ୍ ହେଉଛି, ଓନ୍ଲି କାଁସର, ସବାଇ ଘାସର ହଉନି କାମ।
ଏ ଘାସରେ ତିଆରି।
ତେଲ ତ ଫେର ଆଉ ଥରେ ଖୋଲିଛ କାହିଁକି?
ହେଇ
ସମସ୍ତ ଭିଜିଟର୍ସ ମାନଙ୍କୁ ଅନୁରୋଧ, ଆପଣ ନିଜ ଗାଡ଼ିକୁ ପାର୍କିଂ ଏରିଆରେ ପାର୍କିଂ କରନ୍ତୁ, ଅନ୍ୟଥା ଆପଣଙ୍କ ଗାଡ଼ିକୁ ସୁରକ୍ଷାକର୍ମୀଙ୍କ ଦ୍ୱାରା ସିଜ୍ କରିଦିଆଯିବ।
ମୁଁ ସାର୍ ଟିକେ ବୁଝିପାରୁନା, ଖାଲି ଲାଗି ହେଉଛନ୍ତି। ଆଉ
ମୁଁ ତ ଥଣ୍ଡା ରୁହ ବେପାର ହବ।
ଏଟା ସବୁ ଓଡ଼ିଶାର ଓନ୍ଲି ସବୁ ହ୍ୟାଣ୍ଡିକ୍ରାଫ୍ଟ ଆଇଟମ୍ ଗୁଡ଼ା ସବୁ ସବାଇ ଗ୍ରାସର।
ନା, ଇଏ ଗୋଲ୍ଡେନ୍ ଗ୍ରାସ୍।
ଓଡ଼ିଶା ବା
ଏ ଅରୂପା, ଅରୂପା।
ସେପଟେ ତିଆରି ହଉଥିଲା।
ଏ ଚଢ଼େଇ ବସା ନା ବା।
ହଁ, ମାଟି ଯୋଉଠି ତିଆରି କରୁଥିଲେ କହୁଥିଲେ ହାଣ୍ଡି ସେଠି ତିଆରି କରୁଥିଲେ।
ଓ, ଏ ମାଟିରେ ଏଇଟା?
ନା, ଇଏ କତାରେ ନା କଣ?
ଓ ହଁ, ନାଇଁ, ମାଟି ନୁହେଁ, କତା ଗୁଡ଼ା ବାଁସ ଦିଆହେଇଛି ପାଏ।
ବାଉଁଶ ଦିଆଯାଇଛି ନା, ସେପଟେ କରୁଥିଲେ ତିଆରି।
ସବୁବେଳେ ଏଇରକମ ଆସୁଥିବ ନା, ସବୁବେଳେ ଏଇ ଷ୍ଟାଇଲ୍। ହେଁ, ସେ ରେଟ୍ କେତେ ଟଙ୍କା କହିବ କିଣା? 1200 ଖଣ୍ଡ ଟଙ୍କା କହିବ, ତ ଡିସକାଉଣ୍ଟ କରି କହିବ 700 ଟଙ୍କା।
ଏଇଟା ମିଳିବ ମାର୍କେଟରେ କେତେ? 400।
150 200 ଟଙ୍କା।
ବାହାରୁ କିଣିଲେ ନା, ସୋରୁମ ଭିତରୁ କିଣିଲେ 400 ଟଙ୍କା।
ହଁ, ଦଉନ ଦିଲ୍ଲୀ କଥା।